ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସାଧୁସନ୍ଥଙ୍କ ସହ ଆଲୋଚନା କରିବେ। ବର୍ତ୍ତମାନ ଭେଟୁଛନ୍ତି, ଜଣକ ପରେ ଜଣେ ସାଧୁସନ୍ଥଙ୍କୁ ଭେଟୁଛନ୍ତି। 12 ବର୍ଷରେ ଥରେ ପ୍ରୟାଗରାଜରେ ମହାକୁମ୍ଭ ମେଳା ଆୟୋଜନ ହୋଇଥାଏ ଏବଂ ଏଥର 40 କୋଟିରୁ ଅଧିକ ଲୋକଙ୍କର ସମାଗମନର ଆଶା ରହୁଛି ପ୍ରୟାଗରାଜକୁ। ଏବଂ ସେହି ଅବସରରେ ପୁରା ବିଶ୍ୱରୁ ବିଭିନ୍ନ ସାଧୁସନ୍ଥମାନେ ପ୍ରୟାଗରାଜକୁ ଆସୁଛନ୍ତି। ସେମାନେ ଭକ୍ତିପୂତ ନିଜର ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ ତା ସହିତ ପ୍ରୟାଗରାଜରେ ମହାକୁମ୍ଭ ମେଳା ଅବସରରେ ଯୋଗ ଦେବେ। ପ୍ରୟାଗରାଜରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସାଙ୍ଗରେ ଅଛନ୍ତି ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ, ଯିଏ ତାଙ୍କୁ ଉତ୍ସବ ସ୍ଥଳ ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଏଥର ଏତେ ସଂଖ୍ୟକ ଲୋକଙ୍କୁ ସେଠାରେ ସ୍ୱାଗତ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେଠାରେ ସମାଗମ ହେବା ପରେ କ'ଣ ବ୍ୟବସ୍ଥା କରାଯିବ, ଏସବୁକୁ ନେଇକି ବିଶେଷ ଭାବରେ ଜଣାଉଛନ୍ତି। ଦିନ 1:30ରେ ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ମଧ୍ୟାହ୍ନରେ ସଙ୍ଗମ ସାଇଟ୍ରେ ମା ଗଙ୍ଗାଙ୍କ ପ୍ରାର୍ଥନା ଏବଂ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରୟାଗରାଜରେ 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ମଧ୍ୟ ଉତ୍ତରପ୍ରଦେଶ ପ୍ରୟାଗରାଜବାସୀଙ୍କୁ ଭେଟିଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ବିଭିନ୍ନ ରେଳ, ସଡ଼କ, ବିଦ୍ୟୁତ୍, ପାନୀୟ ଜଳ ଓ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଏକାଧିକ ପ୍ରକଳ୍ପ ଅଛି। ଏଥିସହିତ ବହୁତ ଗୁଡ଼ିଏ କରିଡର, ଯେମିତିକି ଭରଦ୍ୱାଜ ଆଶ୍ରମ କରିଡର, ଶ୍ରୀଭଙ୍ଗରପୁର ଧାମ କରିଡର, ଅକ୍ଷୟଭଟ୍ଟ କରିଡର, ହନୁମାନ ମନ୍ଦିର କରିଡର, ଏସବୁର ମଧ୍ୟ ଶୁଭାରମ୍ଭ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେମିତି ବିକାଶମୂଳକ କାମ କରାଯାଉଛି ଏଥର ପ୍ରୟାଗରାଜରେ ମହାକୁମ୍ଭ ମେଳା ପାଇଁ, ଯେଉଁ ମହାକୁମ୍ଭ ମେଳାରେ ପୁରା ବିଶ୍ୱରୁ ପ୍ରାୟ 40 କୋଟି ଲୋକଙ୍କର ସମାଗମ ହେବାର ଆଶା କରାଯାଉଛି। ପ୍ରତି 12 ବର୍ଷରେ ଥରେ ପ୍ରୟାଗରାଜରେ ମହାକୁମ୍ଭ ମେଳା ହୋଇଥାଏ ଏବଂ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବିକାଶମୂଳକ କାମର ସମୀକ୍ଷା କରୁଛନ୍ତି, ନିଜେ ପ୍ରକଳ୍ପଗୁଡ଼ିକୁ ଲୋକଙ୍କ ପାଇଁ ମଧ୍ୟ ସମର୍ପିତ କରିବେ। ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ଯାଏଁ ମହାକୁମ୍ଭ ମେଳା ଚାଲିବ। ଏଥିପାଇଁ ବର୍ତ୍ତମାନଠୁ ଗହଳି ଚହଳି ହେବା ଆରମ୍ଭ ହୋଇଗଲାଣି ପ୍ରୟାଗରାଜରେ। ଏ ଅବସରରେ ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବଟ୍ ମଧ୍ୟ ଲଞ୍ଚ କରିବେ, ଯାହାକି ଶ୍ରଦ୍ଧାଳୁଙ୍କୁ ମହାକୁମ୍ଭ ମେଳା 2025 ଏବଂ ଏହାର କାର୍ଯ୍ୟକ୍ରମ ବିଷୟରେ ସର୍ବଶେଷ ସୂଚନା ପ୍ରଦାନ କରିବ। ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ଏବଂ ତା ସହିତ ଯେତେବେଳେ ଘଟଣାସ୍ଥଳକୁ ଯାଇଛନ୍ତି, ନିଜେ ପରିବେଶ କେମିତି ଅଛି ଦେଖିବା ସହ ବିକାଶମୂଳକ କାମ କେମିତି କରାଯାଉଛି ତାର ବି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହଯୋଗୀ ନିରୁପମା ଆମ ସହିତ ଅଛନ୍ତି। ନିରୁପମା, ପୂର୍ବରୁ ଆପଣ ତଥ୍ୟ ଦେଉଥିଲେ, ନିଜେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ତା ସହିତ ବିକାଶମୂଳକ କାମର ସମୀକ୍ଷା ବି କରୁଛନ୍ତି। ଆମେ ଦୃଶ୍ୟ ଦେଖୁଛୁ ଯେମିତି ଭାବରେ ସାଧୁସନ୍ଥଙ୍କ ସହ ସେ ପ୍ରଣାମ କରୁଛନ୍ତି ଏବଂ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଏହି ପୁଣ୍ୟର ଭୂମିକୁ।
ମହାକୁମ୍ଭ 12 ବର୍ଷରେ ଥରେ ଆୟୋଜିତ ହୋଇଥାଏ ଏବଂ ଚଳିତ ବର୍ଷ ମଧ୍ୟ ପ୍ରୟାଗରାଜରେ ଯେତେବେଳେ ବହୁ ଆଡମ୍ବର ସହକାରେ ଏଠି ସାରା ବିଶ୍ୱବାସୀଙ୍କୁ ନିମନ୍ତ୍ରଣ କରାଯାଉଛି, ଆଜି ମଧ୍ୟ କିଛି ସାଧୁସନ୍ଥ ଆସି ପହଞ୍ଚିଛନ୍ତି ଏବଂ ଆଖଡ଼ା ଶାଳକୁ ପ୍ରସ୍ତୁତ କରାଯାଉଛି। ଏବଂ ସେଇ ସାଧୁସନ୍ଥ କିଭଳି ଭାବରେ ପ୍ରାୟ ଦେଢ ମାସ ଧରି ଏଠି ନିଜ ନିଜ ଆଖଡ଼ାରେ ରହିବେ ଏବଂ ଯେଉଁ ପୁଣ୍ୟ କାର୍ଯ୍ୟ କରିବା ପାଇଁ ସେ ଆସନ୍ତି ଏଇ ପୁଣ୍ୟ ସଙ୍ଗମ ସ୍ଥଳୀକୁ, ପବିତ୍ର ସଙ୍ଗମ ସ୍ଥଳକୁ, ସେମାନଙ୍କର ଯୋଉ କୌଣସି ପ୍ରକାର ଅସୁବିଧା ହବ ନାହିଁ ତାର ତଦାରଖ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜେ କରୁଛନ୍ତି। ଯେତେବେଳେ ସେ ଆଜି ପ୍ରୟାଗରାଜ ଆସି ପହଞ୍ଚିଛନ୍ତି, କେବଳ ଯେ ସେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବେ ତା ନୁହେଁ, ଏଠି ନିଜେ ମଧ୍ୟ ପୂଜା ଅର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ କାମ ଚାଲିଛି ଆମେ ଯଦି କହିବା ତାକୁ ଆମେ କହିପାରିବା ଯେ କିଭଳି ଭାବରେ ତ୍ୱରାନ୍ୱିତ କରାଯାଇପାରିବ, ସଠିକ ଢଙ୍ଗରେ କିଭଳି ଭାବରେ ପରିଚାଳନା କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଏବଂ ସଡ଼କ ପଥ, ରେଳ ପଥର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଲୋକଙ୍କର ସମାଗମ ହୋଇଛି, ଲୋକଙ୍କୁ ଉଦ୍ବୋଧନ ମଧ୍ୟ ଦେବେ। ସାରା ବିଶ୍ୱବାସୀଙ୍କୁ, କେବଳ ପ୍ରୟାଗରାଜବାସୀ ନୁହେଁ, ସାରା ବିଶ୍ୱବାସୀଙ୍କୁ ନିମନ୍ତ୍ରଣ ମଧ୍ୟ କରିବେ ମହାକୁମ୍ଭରେ ସାମିଲ ହୋଇ ଏଇ ଯୋଉ ପବିତ୍ର ସଙ୍ଗମ ସ୍ଥଳ ରହିଛି ସେଥିରେ ନିଜକୁ ସାମିଲ କରିବା ପାଇଁ। ଏସବୁ କାର୍ଯ୍ୟକ୍ରମକୁ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଧାରିତ ସମୟ ହିସାବରେ ଆମେ ଯଦି କହିବା ତୀର୍ଥସ୍ଥଳରେ ଆସି ପହଞ୍ଚି ସାରିଛନ୍ତି ଏବଂ ଯେଉଁଭଳି ଆପଣ କହୁଥିଲେ ଯେ ସାଧୁ ସନ୍ଥକୁ ପ୍ରଣାମ କରୁଛନ୍ତି, ନିଶ୍ଚିତ ଭାବରେ କହିପାରିବା ଗଙ୍ଗାରେ ଯୋଉ ସଙ୍ଗମ ସ୍ଥଳ ରହିଛି ସେଠି ମଧ୍ୟ ପୂଜା ଅର୍ଚ୍ଚନା କରିବା, ଆଳତି କରିବାର କାର୍ଯ୍ୟକ୍ରମ ରହିଛି। ଲେଟେ ହନୁମାନଜୀଙ୍କର ଦର୍ଶନ କରିବେ, ବଟବୃକ୍ଷରେ ମଧ୍ୟ ଜଳ ଚଢାଇ ପୂଜା କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ପରିଶେଷରେ ଆମେ ଯଦି କହିବା ବିଭିନ୍ନ ସଡ଼କ ପଥ ଏବଂ ରେଳପଥ 1500 କୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର ମଧ୍ୟ କାମ ଯାହା କାର୍ଯ୍ୟକ୍ରମ ରହିଛି। ଏହାପରେ ଲୋକଙ୍କୁ ଉଦ୍ବୋଧନ ଦେବେ। ଆମେ ଲୋକଙ୍କ ସହିତ ମଧ୍ୟ ବନ୍ଦିତା କଥା ହେଉଥିଲୁ ଯେ କିଭଳି ଭାବରେ ପ୍ରୟାଗରାଜ ପାଖାପାଖି ବାରାଣସୀ ଠାରୁ ଆମେ ଯଦି କହିବା ପ୍ରୟାଗରାଜ ସମ୍ପୂର୍ଣ୍ଣ ଝଲସୁଛି ଏବଂ କିଭଳି ସଜା ଯାଇଛି, ପ୍ରୟାଗରାଜର କାୟା ପରିବର୍ତ୍ତନ ହୋଇଛି ବୋଲି ସାଧାରଣ ଲୋକ କହିଛନ୍ତି। ଏଇ ମହାକୁମ୍ଭର ଆୟୋଜନକୁ ଦେଖି।
ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇଛି ପ୍ରୟାଗରାଜର ସ୍ଥିତି, ସଡ଼କ ଠାରୁ କହିପାରିବା, ରେଳ ଲାଇନଠୁ କହିପାରିବା ବା ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଛି ପ୍ରୟାଗରାଜର ସ୍ଥିତି। ସେଥିପାଇଁ ଲୋକେ ବି ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି, ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ତେବେ ଉଭୟଙ୍କ ତତ୍ତ୍ୱାବଧାନରେ ଯେଉଁଭଳି ଭାବରେ ପ୍ରୟାଗରାଜର ପରିବର୍ତ୍ତନ ହୋଇଛି ତାର ଆଜି ଗୋଟିଏ ଝଲକ ଏବଂ ମହାକୁମ୍ଭର ମହାକଳସ ଆଜି ସ୍ଥାପନା କରାଯାଉଛି। ସେଥିପାଇଁ ମଧ୍ୟ ଲକ୍ଷ ଆମେ ଯଦି କହିବା ହଜାର ହଜାର ଲୋକଙ୍କର ସମାଗମ ହୋଇଛି ଆମେ ଯଦି କହିବା ସଙ୍ଗମ ସ୍ଥଳରେ ଏହି କାର୍ଯ୍ୟକ୍ରମ ପାଇଁ, କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
5500 କୋଟି ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କାର୍ଯ୍ୟକ୍ରମ ରହିଛି ନିରୁପମା, ଗୋଟେ ବିଶାଳ କାର୍ଯ୍ୟକ୍ରମ। ଏବଂ ତା ସହିତ ଯେତେବେଳେ ଆମେ 40 ଲକ୍ଷ ଲୋକଙ୍କ ସମାଗମ କଥା କହୁଛେ, କ୍ଷମା କରିବେ, 40 କୋଟି ଲୋକଙ୍କର ସମାଗମର କଥା କହୁଛେ, ତ ନିହାତି ଭାବରେ ଗୋଟେ ବିଶାଳ ଆୟୋଜନ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଗଙ୍ଗା କୂଳରେ ପହଞ୍ଚି ସାରିଲେଣି, ହୁଏତ ଏବେ ମା ଗଙ୍ଗାଙ୍କ ପ୍ରାର୍ଥନା ଏବଂ ଦର୍ଶନର କାର୍ଯ୍ୟକ୍ରମ ଅଛି।
ନିଶ୍ଚିତ ଭାବରେ ଗଙ୍ଗା କୂଳରେ ଯେତେବେଳେ ପହଞ୍ଚିଛନ୍ତି ପବିତ୍ର ସଙ୍ଗମ ସ୍ଥଳରେ, ପ୍ରଥମେ ଗଙ୍ଗା କୂଳରେ ସେ ଆମେ ଯଦି କହିବା ପୂଜା ଅର୍ଚ୍ଚନା କରିବେ, ଆଳତି କରିବେ, କାରଣ ସବୁବେଳେ ଆମେ କହିପାରିବା ପ୍ରାଧାନ୍ୟ ଦେଇ ଆସିଛନ୍ତି ଗଙ୍ଗାକୁ, ମା ଗଙ୍ଗାକୁ, ଏବଂ ସବୁବେଳେ କିଭଳି ଭାବରେ ଏହାର ସ୍ୱଚ୍ଛତା ବଜାୟ ରହିପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ତାକୁ ନେଇ ମଧ୍ୟ ଆଜି ପ୍ରକଳ୍ପ ଗୁଡ଼ିଏ ଆରମ୍ଭ ହେବାର ଅଛି। ଯେଉଁଭଳି ଭାବରେ ଗଙ୍ଗା ନଦୀକୁ କନେକ୍ଟ କରୁଥିବା ବିଭିନ୍ନ ଡ୍ରେନକୁ କିଭଳି ଭାବରେ ପ୍ରତିବନ୍ଧକ ଲଗାଯିବ, ଡ୍ରେନ ପାଣି ଗଙ୍ଗାରେ ଏଣିକି ଆଉ ମିଶିବ ନାହିଁ, ଏବଂ ତାକୁ ନେଇ କିଭଳି ଭାବରେ ବିଭିନ୍ନ ଟ୍ୟାପ୍ କରାଯାଇପାରିବ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଆମେ ଯାହାକୁ କୁହାଯାଉଛି, ଗଙ୍ଗା ପାଣିକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ, ବିଶୁଦ୍ଧତା କିଭଳି ତାର ବଜାୟ ରହିବ, ତାକୁ ନେଇ ମଧ୍ୟ ପ୍ରକଳ୍ପ ଆଜି ଉଦ୍ଘାଟନ ହେବାର ଅଛି। ସେଥିପାଇଁ ପ୍ରଥମେ ଗଙ୍ଗା ଆଳତି କରିବେ, ସେଥିପାଇଁ ମଧ୍ୟ ପହଞ୍ଚି ଗଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିତ୍ର ଆମେ ସମସ୍ତେ ଦେଖିପାରୁଛେ ଏବଂ ଆମ ଜରିଆରେ ଅଗଣିତ ଦର୍ଶକ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପର କାମକୁ ଶୁଭାରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଇଏ ଗୋଟେ ଏମିତି ଅବସର ନିରୁପମା, ଇଏ ଅବସରକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ପୁରା ବିଶ୍ୱ ଅପେକ୍ଷା କରି ରହିଛି, ବିଶ୍ୱର ପ୍ରତ୍ୟେକଟି ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। 12 ବର୍ଷରେ ଥରେ ପ୍ରୟାଗରାଜରେ ଯେହେତୁ ମହାକୁମ୍ଭ ମେଳା ଆୟୋଜନ କରାଯାଉଛି, ପରବର୍ତ୍ତୀ 12 ବର୍ଷ କିଏ ଦେଖିବ ନ ଦେଖିବ ସେଇଟା ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଗୋଟେ ବିଶାଳ ଆୟୋଜନ କରାଯାଉଛି, 40 କୋଟିରୁ ଅଧିକ ଲୋକଙ୍କର ସମାଗମ ହେବା ନେଇ ଆଶା ରହୁଛି, ସେ କ୍ଷେତ୍ରରେ 5500 କୋଟିର ବିଭିନ୍ନ ପ୍ରକଳ୍ପ ଭେଟି ଦେବାର କାର୍ଯ୍ୟକ୍ରମ ଏବଂ ତା ସହିତ ଗଙ୍ଗା ଦର୍ଶନ ଏବଂ ଗଙ୍ଗା ଆଳତୀର ମଧ୍ୟ କାର୍ଯ୍ୟକ୍ରମ। ଆଚ୍ଛା, ଏ ଯେଉଁ ବିଶାଳ ଆୟୋଜନ ବର୍ତ୍ତମାନ କରାଯାଇଛି, ଆମେ ପ୍ରଥମରୁ ଟିକେ ଦୃଶ୍ୟ, ରୋଚକ ଦୃଶ୍ୟ ଆମ ନଜରକୁ ଆସିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ପହଞ୍ଚିଲେ, ତାପରେ ନୌବିହାର କଲେ ନିରୁପମା, ନୌବିହାର କଲେ, ଗଙ୍ଗା କୂଳକୁ ମଧ୍ୟ ପରିଦର୍ଶନ କଲେ ଏବଂ କୂଳରେ ଯେମିତି ଭାବରେ ଗଙ୍ଗା ଆଳତୀ କରାଯିବ, କୂଳରେ ଯେମିତି ଭାବରେ ଭକ୍ତମାନେ ତିଳତର୍ପଣ କରିବେ, କୁମ୍ଭ ମେଳା ସମୟରେ ବୁଡ଼ ପକେଇବେ, ସେଠାରେ କ'ଣ ବ୍ୟବସ୍ଥା କରାଯାଇଛି ତାକୁ ପ୍ରଥମେ ନିରୀକ୍ଷଣ କରିଥିଲେ ପ୍ରଧାନମନ୍ତ୍ରୀ।
ନିଶ୍ଚିତ ନିଶ୍ଚିତ, ଯୋଉ କଥା ଆମେ ପ୍ରଥମରୁ କହି ରଖୁଛେ ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଆଜି ଦୁଇଟି ମୁଖ୍ୟ କାରଣକୁ ଦର୍ଶାଉଛି। ଗୋଟିଏ ହେଲା ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ, ଏହା ସହିତ ବିଭିନ୍ନ କାର୍ଯ୍ୟର ତ୍ୱରାନ୍ୱିତ କାର୍ଯ୍ୟକୁ ନିଜେ ତଦାରଖ କରିବେ। ଏବଂ ଯେଉଁଭଳି ଆପଣ କହୁଛନ୍ତି ନୌବିହାର କରିଲେ, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁଠି ଭକ୍ତମାନେ ହଜାର ହଜାର ବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇବେ, ତାର ଯୋଉ ତଦାରଖ ସେ ଆଜି କରିଛନ୍ତି, ତାକୁ କିଭଳି ଭାବରେ ସଠିକ ଢଙ୍ଗରେ କରାଯାଇପାରିବ, ତର୍ପଣ କରିବେ, ତାର ମଧ୍ୟ ତଦାରଖ କରିଛନ୍ତି। ଭକ୍ତଙ୍କର ସୁବିଧା ପାଇଁ ଯେଉଁଭଳି ଭାବରେ ସମସ୍ତ ପ୍ରକାର ଆୟୋଜନ ବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ ତାକୁ ଆଜି ତଦାରଖ ମଧ୍ୟ କରୁଛନ୍ତି। କେବଳ କହିପାରିବା ଯେ ପ୍ରକଳ୍ପର ଶୁଭ ଉଦ୍ଘାଟନ ନୁହେଁ, କୁମ୍ଭ ମେଳା ଗୋଟିଏ ଐତିହାସିକ କୁମ୍ଭ ମେଳା କିଭଳି ଭାବରେ ପରିଗଣିତ ହବ ତାକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ତାକୁ ନେଇ ବିଭିନ୍ନ ଆୟୋଜନ ମାନ କରାଯାଉଛି। ଆଜି ତାର ତଦାରଖ କରିବା ପାଇଁ ମଧ୍ୟ ନିଜେ ଆସି ତୀର୍ଥରାଜ ପ୍ରୟାଗରାଜରେ ଆସି ପହଞ୍ଚିଥିବା ଯାହା ଜଣାଯାଉଛି ଏବଂ ଗୋଟିଏ ପରେ ଗୋଟିଏ କାମ ମଧ୍ୟ ଆରମ୍ଭ ହୋଇସାରିଛି।
ବିଲକୁଲ, ଆଉ ଗୋଟିଏ ମାସର ଅପେକ୍ଷା ରହିବ, ମହାକୁମ୍ଭ ମେଳା ଚାଲିବ ଗୋଟିଏ ମାସ ପରେ, ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ମହାକୁମ୍ଭ ମେଳା ଚାଲିବ ଏବଂ ଇଏ ଗୋଟେ ବିଶେଷ ଅବସର ରହିବ ବିଶ୍ୱର ତମାମ ଶ୍ରଦ୍ଧାଳୁଙ୍କ ପାଇଁ, ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ, ଯେଉଁମାନେ ମହାକୁମ୍ଭ ମେଳାରେ ପହଞ୍ଚିବେ ପୁଣ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ଏବଂ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା ଉଦ୍ଦେଶ୍ୟରେ ମା ଗଙ୍ଗାଙ୍କର ଆଳତୀ କରିବେ, ଦର୍ଶନ କରିବେ, ତିଳତର୍ପଣ କରିବେ ଏବଂ ତା ସହିତ ଆଶୀର୍ବାଦ ସାଉଁଟିବେ ମଧ୍ୟ ଅନ୍ୟ ସାଧୁସନ୍ଥଙ୍କର। ତ ଏ କ୍ରମରେ ପ୍ରୟାଗରାଜରେ ମହାକୁମ୍ଭ ମେଳା ଉପରେ ସମସ୍ତଙ୍କ ନଜର ରହିଛି। କୁମ୍ଭ ସହାୟକ ଚାଟବଟ୍ ମଧ୍ୟ ଲଞ୍ଚ କରିବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁମ୍ଭର ସହାୟକ ଚାଟବଟ୍ ଲଞ୍ଚ କରିବ ଏବଂ ଏହି ଚାଟବଟ୍ କଥା ଯେତେବେଳେ କୁହାଯାଉଛି ନିରୁପମା, ଚାଟବଟ୍ କେତେ ୟୁଜଫୁଲ ହୋଇପାରିବ, କେତେ ସାହାଯ୍ୟ କରିପାରିବ ସାଧାରଣ ଲୋକଙ୍କୁ, ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି କୁମ୍ଭ ମେଳା ସମ୍ପର୍କିତ ତଥ୍ୟ ପାଇବାକୁ?
କଥା ଯେତେବେଳେ କୁହାଯାଉଛି, ଆମେ କହିପାରିବା ଡିଜିଟାଲ କୁମ୍ଭ ମେଳା କଥା କୁହାଯାଉଛି। ଅର୍ଥାତ୍ ସେଇ ଚାଟବଟ ମାଧ୍ୟମରେ ସେମାନେ କୁମ୍ଭ ମେଳାର ଯୋଉ ପ୍ରୟାଗରାଜର ସହର କଥା ଜାଣିପାରିବେ, କେଉଁଠି ଯିବା କଥା, କେଉଁଠି କେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ କେଉଁଠି କେଉଁ ଆଖଡ଼ା ଲାଗିଛି। ଆମେ କହିପାରିବା ଡିଜିଟାଲି ସେମାନେ କିଭଳି ଭାବରେ ଏହି ଜାଣିପାରିବେ, ତାକୁ ତା ଉପରେ ଗୁରୁତ୍ୱ ଦେଇ ବିଶେଷ କରି ଏଇ ଚାଟବୋର୍ଡକୁ ତିଆରି କରାଯାଇଛି, ଯାହାର ଆଜି ଲୋକାର୍ପଣ କରାଯିବ। ଏବଂ ସାଧାରଣ ଲୋକ ଯୋଉମାନେ ବିଶେଷ କରି ବାହାରୁ ଆସୁଛନ୍ତି, ଇଣ୍ଟରନେଟ ମାଧ୍ୟମରେ ନିଜ ହାତରେ ଥିବା ମୋବାଇଲ ମାଧ୍ୟମରେ କେଉଁ ସ୍ଥଳକୁ ଯିବା କଥା, କେଉଁଠି କେଉଁ ଆଖଡ଼ା ଲାଗିଛି, କେଉଁଠି କେଉଁ କାର୍ଯ୍ୟକ୍ରମ ହେଉଛି, ତାର ସବିଶେଷ ତଥ୍ୟ ସେଇ ଚାଟବୋର୍ଡରୁ ପାଇପାରିବେ ବୋଲି ଯାହା ଜଣାଯାଉଛି। କିନ୍ତୁ ଏଇ ଚାଟବୋର୍ଡ ଯେତେବେଳେ ଶୁଭାରମ୍ଭ ହେବ, ଲୋକାର୍ପଣ କରାଯିବ, ଆହୁରି ସବିଶେଷ ତଥ୍ୟ ମିଳିବ ଯେ ଚାଟବୋର୍ଡ ଭିତରେ କଣ ରହିଛି ଏବଂ ଲୋକଙ୍କୁ ଏହା କେତେ ସହାୟକ ହେବ। କାରଣ ମୋଦି, ଆମେ ଯଦି କହିବା ପ୍ରଧାନମନ୍ତ୍ରୀ ସବୁବେଳେ ଅତ୍ୟାଧୁନିକ ଜ୍ଞାନ କୌଶଳ କଥା କହିବା, ଇଣ୍ଟରନେଟ କହିବା, 5G କଥା କହିବା, ତାକୁ ଯେତେବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ଏତେ ବଡ ଐତିହାସିକ କାର୍ଯ୍ୟକ୍ରମ ଯେତେ କରାଯାଉଛି ତା ଉପରେ ଅଧିକ ଫୋକସ ଦେଇଛନ୍ତି ବୋଲି ଆମେ କହିପାରିବା। ଗୁରୁତ୍ୱ ଦେଇ ବିଭିନ୍ନ ପ୍ରକାର ଏଇ ପ୍ରକଳ୍ପର ଶୁଭ ଉଦ୍ଘାଟନ କରୁଛନ୍ତି। ବିଶେଷ କରି ଲୋକାଭିମୁଖ କାର୍ଯ୍ୟ ଆମେ ଯଦି କହିବା, ଲୋକଙ୍କ ସହାୟତା ପାଇଁ, ଲୋକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଚାଟବୋର୍ଡ ହଉଛି ତାର ଏକ ଉଦାହରଣ।
ବିଲକୁଲ, ବିକାଶମୂଳକ କାମର ସମୀକ୍ଷା କରିବାକୁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। ତା ସହିତ ଗଙ୍ଗାଙ୍କ ପ୍ରାର୍ଥନା ଏବଂ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ଯାହାକି ଆଗେଇ ଚାଲିଛି। ପ୍ରୟାଗରାଜରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଯେହେତୁ 12 ବର୍ଷରେ ଥରେ ପ୍ରୟାଗରାଜରେ ମହାକୁମ୍ଭ ମେଳାକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ 40 କୋଟିରୁ ଅଧିକ ଲୋକଙ୍କର ସମାଗମ ହେବାର ଆଶା ରହୁଛି, ଏ ଭବ୍ୟ ସମାରୋହ ପାଇଁ, ଏ ଭବ୍ୟ ଆୟୋଜନ ପାଇଁ କେମିତି ବ୍ୟବସ୍ଥା କରାଯାଇଛି, ବିକାଶମୂଳକ କାମ କେମିତି ଚାଲିଛି, ଏହା ସହିତ ପ୍ରୟାଗରାଜବାସୀଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେ କ୍ରମରେ କେନ୍ଦ୍ର ସରକାରଙ୍କର ପଦକ୍ଷେପ ଏବଂ ଉନ୍ନତିମୂଳକ ଯୋଜନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନିଜେ ସମୀକ୍ଷା କରିବାକୁ ପହଞ୍ଚିଛନ୍ତି ଗଙ୍ଗା କୂଳରେ ପ୍ରୟାଗରାଜରେ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍।